କ୍ଷମା କରିଦିଅ ପ୍ରିୟା।
କ୍ଷମା ମାଗିବା କିଛି ବି ଦରକାର ନାହିଁ ବିଷ୍ଣୁ। ତମେ ତମ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ।
ପ୍ରିୟା, ଚାଲ ଘରକୁ ଯିବା, ନହେଲେ ତମ ଦେହ ଖରାପ ହେଇଯିବ। ଚାଲ।
ଗୀତା, ତୁ ଏବେ ତୋ ହୋଟେଲ ପୁଣି ଥରେ ଖୋଲିବାକୁ ଯାଉଛୁ, ସେଥିପାଇଁ ମୋ ତରଫରୁ ତତେ ଢେର ସାରା ବଧାଇ ଆଉ ଶୁଭେଚ୍ଛା।
ତୋ ହୋଟେଲ ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଗୀତା। ଏବେ ଚାଲ, ହୋଟେଲରେ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ଦୀପ ଜଳେଇ ସାରିଲା ପରେ ଆଶୀର୍ବାଦ ନେଇ କାମ ଆରମ୍ଭ କରିବୁ।
ଯା ହଉ, ଠିକ ସମୟରେ ବର୍ଷାଟା ଛାଡ଼ିଗଲା ବୋଲି ମୁଁ ଆସିକି ଟାଇମରେ ପହଞ୍ଚିଗଲି। ଗୀତା, ମୁଁ ଆସିଗଲି।
ଶାନ୍ତି,
ଆରେ ପୂର୍ବୀ, ପଲ୍ଲବୀ, ହେଲା ହେଲା।
ବହୁତ ଦିନ ପରେ ଦେଖି ମାଉସୀ ତମକୁ ବହୁତ ଖୁସି ଲାଗିଲା।
ହଁ ମାଉସୀ, ତମେ ଏତେ ଦିନ ଯାଏଁ କୋଉଠି ଥିଲ?
ଆଲୋ, ମୁଁ ଯିବି କୁଆଡ଼େ? ହାଁ, ଏଣ୍ଡୁଅ ବୁଲି ବୁଲି ସେଇ ସିଜୁ ବୁଦାକୁ। ଆଲୋ, ତମେ ମାନେ ସମସ୍ତେ ଗାଁ ଛାଡ଼ିକି ପଳେଇଗଲ, ଆଉ ମୁଁ ଏଠି କ'ଣଟା କରିଥାନ୍ତି? ମୁଁ ବି ପଳେଇଗଲି। ତୋ ମା ଫୋନ କରିକି 2 ଦିନ ତଳେ କହିଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି।
ହଉ, ବହୁତ ଭଲ କଲୁ ଶାନ୍ତି।
କିନ୍ତୁ ଗୀତା, ମୁଁ ଗୋଟେ କଥା ବୁଝିପାରୁନି। ଆମ ପ୍ରିୟା ବିଡିଓ ହେଲା ପରେ ତମମାନେ ତ ଗାଁ ଛାଡ଼ିକି ପଳେଇଥିଲ। ତାପରେ ମୁଁ ଶୁଣିଥିଲି ପ୍ରିୟା ଆଉ ଗୋଟେ କୋଉ ପରୀକ୍ଷା ଦେଇ କଲେକ୍ଟର ବି ହେଇଯାଇଥିଲା। କିନ୍ତୁ ତମେମାନେ ପୁଣି ଥରେ ଏ ଗାଁକୁ ଫେରିବ, ହୋଟେଲ ଖୋଲିବ, ଏଇଟା ମୁଁ ଭାବିନଥିଲି। କିନ୍ତୁ ଗୀତା, ଏ ବିଷୟରେ ତ ତୁ ମୋତେ ଆଗରୁ କେବେ କହିନଥିଲୁ। ହଠାତ୍ ଏ ହୋଟେଲ ଖୋଲିବା କଥା କ'ଣ ପାଇଁ ଭାବିଲୁ?
ସବୁ ହେଉଛି ସମୟର କଥା ଶାନ୍ତି। ହୋଟେଲ ବନ୍ଦ କରିବାକୁ ତ ମୁଁ କେବେ ବି ଚାହିଁନଥିଲି। ପରିସ୍ଥିତି ବାଧ୍ୟରେ ମୋତେ ହୋଟେଲ ବନ୍ଦ କରି ଏ ଗାଁ ଛାଡ଼ି ଚାଲିଯିବାକୁ ହେଲା। ସମୟ କିନ୍ତୁ ପୁଣି ଫେରିଲା। ମୋର ବନ୍ଦ ହେଇଯାଇଥିବା ଏ ହୋଟେଲ ମୋତେ ପୁଣି ଖୋଲିବାକୁ ପଡ଼ିଲା। ହଉ, ଛାଡ଼ ସେସବୁ, ଏବେ ଚାଲ କାମ ଆରମ୍ଭ କରିବା।
ଠିକ୍ ଅଛି।
ମା, ହୋଟେଲ ଖୋଲିବା କଥା ତୁ ଏପର୍ଯ୍ୟନ୍ତ ପ୍ରିୟାକୁ କହିଲୁନି। ଏମିତି କରିକି ତୁ କ'ଣ ଠିକ୍ କରୁଛୁ? ତତେ କ'ଣ ଲାଗୁଛି ସବୁଦିନ ଯାଏଁ ପ୍ରିୟା ଏସବୁ କଥା ନ ଜାଣିକି ରହିଥିବ? ଯାହା ହେଲେ ବି ସେ ଦିନେ ନା ଦିନେ ଏଇ କଥା ଜାଣିବ ନା। ଆଉ ତାପରେ ତୁ କ'ଣ କରିବୁ?
ଯୋଉଦିନ ସେ ଜାଣିବ ସେତେବେଳେ କଥା ସେତେବେଳେ ଦେଖିବା। ତୋ ବାବା କିନ୍ତୁ ଏ ହୋଟେଲ ପାଇଁ ପୁଣି ଥରେ ମୋ ପାଖକୁ ଫେରିଛନ୍ତି। ଆମ ବିଷୟରେ ସେ ଏବେ ବି ଭାବୁଛନ୍ତି। ମୋ ସ୍ୱାମୀ ମୋ ପାଖେ ପାଖେ ଅଛନ୍ତି ଆଉ ଆମ ସମସ୍ତଙ୍କର ଭଲ ଚାହୁଁଛନ୍ତି। ଗୋଟେ ସ୍ତ୍ରୀ ୟାଠୁ ଅଧିକ ଆଉ କ'ଣ ଚାହେଁ?
ସାପ କିନ୍ତୁ ସବୁବେଳେ ସାପ ମା। ତାକୁ ଫୁଲମାଳ କରି ବେକରେ ପିନ୍ଧିଲେ ତା ସ୍ୱଭାବ ବଦଳି ଯିବନି। ସୁଯୋଗ ପାଇଲେ ସେ ଆଉ ଥରେ ଚୋଟ ମାରିବ। ଦେବରାଜ ମାନସିଂ ବି ସେଇଆ।
ପୂର୍ବୀ, ଏମିତି କଥା ଆଉ ଥରେ ବି କହିବୁନି। ସିଏ ହେଉଛନ୍ତି ତୋର ବାପା, ଆଉ ମୋର ତୋ ବାପାଙ୍କ ଉପରେ ପୁରା ଭରସା ଅଛି। ସିଏ ଆମମାନଙ୍କ ସାଙ୍ଗରେ ଆଉ କେବେ ବି ସେମିତି ଭୁଲ କରିବେନି। ସେସବୁ କଥା ଛାଡ଼, ଯାଅ ଯାଇକି ତମମାନେ ତମ କାମ କର। ଆରେ ଠିଆ ହେଲ କ'ଣ? ଯାଇକି ପରିବାପତ୍ର କଟାକଟି କର।
ଏବେ ତମେ ଖୁସି ତ? ମୋର ଇଚ୍ଛା ହେଉଥିଲା ସେ ନଡ଼ିଆକୁ ଗୀତା ମୁଣ୍ଡରେ ବାଡ଼େଇକି ଭାଙ୍ଗିଥାନ୍ତି, କିନ୍ତୁ ସେ ନଡ଼ିଆ ଠାକୁରଙ୍କ ଆଗରେ ବାଡ଼େଇବା ପାଇଁ ତମେ ମୋ ପୂଜା ଥାଳିରେ ଧରେଇଦେଲ। ଦେଖ ସେମାନେ କ'ଣ କଥା ହେଉଛନ୍ତି।
ଓହୋ ରାଜେଶ୍ୱରୀ, ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ତମେ ଆଜି ଗୀତା ମୁହଁରେ ଏଇ ଯୋଉ ଖୁସି ଦେଖୁଛ, ସେ ଖୁସି ବେଶୀ ଦିନ ରହିବ। ଦେଖିବ, କେଇ ଦିନ ଭିତରେ ସେ ଖୁସି ପବନରେ ଉଡ଼ିଯିବ ଆଉ ପାଣି ଫୋଟକା ଭଳିଆଠୁ ପାଣିରେ ମିଳିଯିବ। ପ୍ରିୟା ବି ସେତେବେଳେ ସବୁଠୁ ବଡ଼ ଧର୍ମ ସଙ୍କଟରେ ପଡ଼ିବ ଆଉ ବାଜିମାତ ହବ ମୋର। ରାଜେଶ୍ୱରୀ, ତମେ ତ ଜାଣିଛ କିଛି ଡକୁମେଣ୍ଟସ୍ ମୁଁ ଗୀତା ହାତରୁ ସାଇନ୍ କରିଛି। ଜାଣିଛ ସେଥିରେ କ'ଣ ଲେଖା ହେଇଥିଲା? ମୁଁ କହୁଛି, ତମେ ଶୁଣ। ସେଥିରେ ଏଇଆ ଲେଖା ଅଛି, ହୋଟେଲ ଖୋଲିବା ଆଉ ଚଳେଇବା ଦାୟିତ୍ୱ ଗୀତାର। ଯଦି ସେଥିରେ କିଛି ଭୁଲ ହୁଏ ତାହେଲେ କେସ୍ରେ ଫସିବ ସେ ଗୀତା। ତା ନହେଲେ ହୋଟେଲ ଯଦି ଭଲରେ ଚାଲେ, ଲାଭରେ ଚାଲେ, ତାହେଲେ ସେଥିରେ ଆମର ହିଁ ଲାଭ ହେବ, କାହିଁକିନା ହୋଟେଲରୁ ଯାହା ରୋଜଗାର ହେବ ଅଧା ହେଉଛି ଆମର। ରାଜେଶ୍ୱରୀ, ଯାହା ବି ହେଇଯାଉ, କିନ୍ତୁ ଜିତିବି ମୁଁ, କେବଳ ମୁଁ।
ଆରେ, ସୁସ୍ମିତା ମ୍ୟାଡ଼ାମଙ୍କର ଏତେ ଗୁଡ଼ା ମିସ୍ଡ କଲ୍।
ଗାଡ଼ିର ବ୍ରେକ୍ ଫେଲ୍ କରିବା ପାଇଁ ମୋତେ ସୁସ୍ମିତା ମ୍ୟାଡ଼ାମ୍ କହିଥିଲେ।
ସୁସ୍ମିତା ମ୍ୟାଡ଼ାମ ଏମିତି ସବୁ କଲେ କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ କ'ଣ? ସେ କ'ଣ କରିବାକୁ ଚାହୁଁଛନ୍ତି?
ଶିଟ୍! ଏ କିଛି ସମୟ ଆଗରୁ ବିଷ୍ଣୁ ମୋ ଫୋନ୍ ରିସିଭ୍ କରିନଥିଲେ, ଆଉ ଏବେ ମୋ ଫୋନ୍ କାଟିଦେଲେ। ଏସବୁ ହେଉଛି ସେ ପ୍ରିୟା ପାଇଁ। ତୁ କ'ଣ ଭାବିଛୁ ପ୍ରିୟା? ଆଜି ଯାହା ହେଲା ସେମିତି କରିକି ତୁ ମୋ ସହିତ ବହୁତ ବଡ଼ ଖେଳ ଖେଳିଦେଲୁ, ତୁ ମୋଠୁ ଜିତି ଯାଇଛୁ। ନାଇଁ ପ୍ରିୟା, ମୁଁ ଯୋଉ ଖେଳ ଆରମ୍ଭ କରିଛି କାହାକୁ ବି ସେ ଖେଳ ବର୍ବାଦ କରିବାକୁ ଦେବିନି। ଏ ଖେଳରେ ଏଯାଏଁ ପହଞ୍ଚିବା ପାଇଁ ବି ମୁଁ ବହୁତ ପରିଶ୍ରମ କରିଛି, ସେଥିପାଇଁ ମୁଁ ଏତେ ସହଜରେ ହାର ମାନିବିନି। ହଁ, ଏତେ ସହଜରେ ହାର ମାନିବିନି ପ୍ରିୟା।
ସେଇଠି ରୁହ ସୁସ୍ମିତା।
ଆଉ ପାଦେ ବି ଆଗକୁ ଆସିବାକୁ ଚେଷ୍ଟା ବି କରିବନି।
ପଛକୁ, ପାଦ ପଛକୁ କର। ନର୍ଦ୍ଦମା ଭଳି ଅପରିଷ୍କାର ତମର ସେ ମନ, ଇଚ୍ଛା ଆଉ ପାଦ ଯେମିତି ମୋ ଘରର ଏରୁଣ୍ଡି ପାଖ ନ ମାଡ଼େ। ପବିତ୍ର ମନ୍ଦିର ଭଳି ମୋର ଏ ଘରେ ତମର ଅପବିତ୍ର ପାଦ ମୁଁ କେବେ ବି ପଡ଼ିବା ପାଇଁ ଦେବିନି।
ଖେଳ ତ ବହୁତ ଭଲ ଖେଳିଲ ପ୍ରିୟା, କିନ୍ତୁ ଗୋଟେ କଥା ମନେ ରଖିଥିବ, ମୁଁ କହିଥିବା 10 ଦିନ ପୂରିବାକୁ ଆହୁରି ଅନେକ ଦିନ ଅଛି। ଆଜି ତ କେବଳ ଗୋଟେ ବାଜି ଜିତିଛ, ଆଗକୁ ସବୁ ବାଜି ଜିତିବି ମୁଁ। ତା ଛଡ଼ା ମୁଁ ଏଠିକି କ'ଣ ପାଇଁ ଆସିଛି, ମୋର ଉଦ୍ଦେଶ୍ୟ କ'ଣ, ଏ ବିଷୟରେ ତ ତମକୁ ଜଣା ବି ନଥିବ। ଏ ଘର, ଘର ଲୋକ ଓ ପରିବାରଙ୍କ ସହିତ ମୋର ସମ୍ପର୍କ ବହୁତ ପୁରୁଣା। ମୁଁ ଏଠିକି ଯୋଉ ଉଦ୍ଦେଶ୍ୟ ନେଇକି ଆସିଛି, ସେଟାକୁ ମୁଁ ଏନି ହାଉ ପୁରା କରିବି। ସେଥିରୁ ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଠିକ୍ ଅଛି, ଯଦି ତମେ ଏମିତି ଭାବୁଛ ତାହେଲେ ମୋର ବି ଗୋଟେ କଥା କାନ ଖୋଲି ଶୁଣି ରଖ ସୁସ୍ମିତା। ଯିଏ ବି ମୋ ସ୍ୱାମୀ, ମୋ ଘର ଆଉ ପରିବାର ଲୋକଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବ, ତାକୁ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ, ଏ ପ୍ରିୟା ପାହାଡ଼ ସିଂଙ୍କୁ। ତା ଛଡ଼ା ତମର ଉଦ୍ଦେଶ୍ୟ ଯାହା ବି ହେଇଥାଉ ନା କାହିଁକି, ସେଥିରେ ଯଦି ମୋ ପରିବାରର ଟିକେ ବି କ୍ଷତି ହେବାର ସମ୍ଭାବନା ଥାଏ, ମୁଁ ସେଇଟା କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ଆଚ୍ଛା, ସେଇଟା ତ କେବଳ ସମୟ ହିଁ କହିବ collector madam. Just wait and watch.
ଏ ସୁସ୍ମିତା କିଏ? ଏ ଘର ସହିତ, ପରିବାର ସହିତ ତାର ପୁରୁଣା ସମ୍ପର୍କ ଅଛି ବୋଲି ଏ କହୁଛି। କ'ଣ ସେ ସମ୍ପର୍କ? ନା, ମତେ ଏ ସୁସ୍ମିତାର ଖବର ନେବା ପାଇଁ ପଡ଼ିବ।
ବଂଶୁ ସ୍କୁଲରୁ ଫୋନ୍। ହ୍ୟାଲୋ।
ହ୍ୟାଲୋ, ବର୍ଷା ପାଇଁ ଆଜି ସ୍କୁଲ ଛୁଟି ହେଇଗଲା। ବଂଶିକା ତ ଆପଣଙ୍କ ଝିଅ, ଏକଥା ମୁଁ ଜାଣିଛି। ଅଂଶିକା ବି ଆପଣଙ୍କ ଘରର ଝିଅ ନା?
ହଁ।
ଠିକ୍ ଅଛି, ସ୍କୁଲକୁ ଆସି ସେ ଦୁଇ ଜଣଙ୍କୁ ନେଇଯାଆନ୍ତୁ।
ଠିକ୍ ଅଛି। ମୋତେ ଏବେ ଜଲ୍ଦି ରୋଷେଇ ସାରିକି ବଂଶୁର ସ୍କୁଲକୁ ଯିବାକୁ ହବ। ଆରେ ପ୍ରିୟା, ଭଲ ହେଲା ତମେ ଆସିଗଲ। ଏବେ ବଂଶୁର ସ୍କୁଲରୁ ଫୋନ୍ ଆସିଥିଲା, ବର୍ଷା ପାଇଁ ସେମାନଙ୍କର ସ୍କୁଲ ଜଲ୍ଦି ଛୁଟି ହେଇଯାଇଛି, ତେଣୁ ସେମାନଙ୍କୁ ସ୍କୁଲରୁ ଯାଇ ଆଣିବାକୁ ହବ।
ଠିକ୍ ଅଛି ଦିଦି, ତମେ ଜମା ବି ଚିନ୍ତା କରନି, ମୁଁ ଯାଇ ସେ ଦୁଇ ଜଣଙ୍କୁ ସ୍କୁଲରୁ ନେଇ ଆସିବି।
ଠିକ୍ ଅଛି।
ଏକ୍ସକ୍ୟୁଜ୍ ମି, ସ୍କୁଲରୁ ଫୋନ୍ ଯାଇଥିଲା, ବର୍ଷା ପାଇଁ ଆଜି ସ୍କୁଲ ଶୀଘ୍ର ଛୁଟି ହେଇଯାଇଛି। ମୁଁ ଆଂଶିକାର ମା।
ବଂଶିକା ବି ତ ଆପଣଙ୍କ ଝିଅ ନା?
ସେ ଝିଅକୁ ତମେ ତମ ପାଖରେ ରଖ।
କ'ଣ ହେଲା ମ୍ୟାଡ଼ାମ୍?
ନାଇଁ, ଆକ୍ଚୁଆଲି ବଂଶିକା ହେଉଛି ଆମ ଘରର ଝିଅ। ମୁଁ ସେ ଦୁଇ ଜଣଙ୍କୁ ନେବା ପାଇଁ ଆସିଛି।
Just minute. Actually madam, କିଏ ଜଣେ ସ୍କୁଲକୁ ଆସି ତାକୁ ନେଇଯାଇଛନ୍ତି।
ହ୍ୱାଟ୍? କିଏ କିଏ ସେମାନଙ୍କୁ ନେଇକି ଯାଇଛନ୍ତି?
Just minute. Susmita, Susmita ନାଁରେ କିଏ ଜଣେ ଆସି ତାକୁ ନେଇଯାଇଛନ୍ତି।
Okay, thank you. Banshu, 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 Anshu, Banshu କେହି ତ କୋଉଠି ବି ନାହାନ୍ତି। ମୁଁ ଏବେ କ'ଣ କରିବି? କୋଉଠି ଖୋଜିବି ତାଙ୍କୁ? ହଁ, ମୁଁ ବିଷ୍ଣୁଙ୍କୁ ଫୋନ୍ କରେ।
ହଁ ପ୍ରିୟା, କୁହ।
ବିଷ୍ଣୁ, ମୁଁ ଏବେ ସ୍କୁଲକୁ ଆସିଛି। ସୁସ୍ମିତା ଆସି ଅଂଶୁ ବଂଶୁକୁ କୁଆଡ଼େ ନେଇଯାଇଛନ୍ତି। ତାଙ୍କ ସହିତ ସେ କିଛି ବି କରିପାରନ୍ତି ବିଷ୍ଣୁ, ମତେ ବହୁତ ଡର ଲାଗୁଛି।
କ'ଣ ସୁସ୍ମିତା ମ୍ୟାଡ଼ାମ? ଇଏ ତମେ କ'ଣ କହୁଛ ପ୍ରିୟା? ଆଚ୍ଛା ଆଚ୍ଛା, ତମେ ଚିନ୍ତା କରନି, ମୁଁ ଏଇ ସାଙ୍ଗେ ସାଙ୍ଗେ ସ୍କୁଲକୁ ପହଞ୍ଚୁଛି। ହଁ, ସୁସ୍ମିତା ମ୍ୟାଡ଼ାମ ଏମିତି କାହିଁକି କରୁଛନ୍ତି?
ହ୍ୟାଲୋ।
କ'ଣ ହେଲା, ଡରିଗଲ?
ସୁସ୍ମିତା, ମୋ ଅଂଶୁ ଆଉ ବଂଶୁଙ୍କର ଯଦି କିଛି ବି ହୁଏ ତାହେଲେ ମୁଁ ତମର କ'ଣ କରିବି ସେଇଟା ତ ମୁଁ ଏବେ ଭାବି ବି ପାରୁନି।
ଏଇଟା ତ କେବଳ ଟ୍ରେଲର ଥିଲା, କିନ୍ତୁ ଅଂଶୁ ବଂଶୁଙ୍କର କିଛି ବି ହେଇନି, ସେମାନେ ଠିକ୍ ଅଛନ୍ତି। ସ୍କୁଲ ବାହାରେ ଗୋଟେ ଦୋକାନରେ ସେମାନେ ବସିକି ଚକୋଲେଟ୍ ଖାଉଛନ୍ତି। କିନ୍ତୁ ମୁଁ କ'ଣ କହୁଥିଲି ନା, ଏବେ ସିନା କିଛି ହେଇନି, କେତେବେଳେ କିନ୍ତୁ ତାଙ୍କର କିଛି ବି ହେଇପାରେ। ଆଉ ଶୁଣ, ତମେ ଯଦି ଏଇ କଥା ବିଷ୍ଣୁଙ୍କୁ କୁହ ତାହେଲେ ତମେ ସେଟା ପ୍ରୁଭ୍ କରିପାରିବନି, କାହିଁକି ନା ଏବେ ମୁଁ ସ୍କୁଲରୁ ବହୁତ ଦୂରରେ ଅଛି। ମୁଁ ମୋର ରେଜର୍ଟ ଜମି ଦେଖିବା ପାଇଁ ଆସିଛି।
ଦେଖ ଡ୍ରାଇଭର, ଆଗ ଦୋକାନ ପାଖକୁ ଗାଡ଼ି ନେଇକି ଚାଲ ଜଲ୍ଦି। ଅଂଶୁ, ବଂଶୁ,
କଣ ହେଲା ମାମା, ତମେ ଏତେ ବ୍ୟସ୍ତରେ କାଇଁ ଜଣା ପଡୁଛ? ଆମେ ତ ଏଇଠି ଅଛୁ, ଠିକ ଅଛୁ।
ଆରେ ତମ ଦି ଜଣଙ୍କୁ ଏ ଚକୋଲେଟ୍ କିଏ ଦେଲା?
ଜଣେ ଆଣ୍ଟି ଆସିଥିଲେ, କହିଲେ ତମେ ତାଙ୍କୁ ପଠେଇଛ। ସିଏ ଆମକୁ ଏଇ ଦୋକାନକୁ ଆଣି ଚକୋଲେଟ୍ ଦେଲେ ଆଉ ଏଠି ବସିବାକୁ କହିଲେ, ଆଉ ତାପରେ କହିଲେ କି ତମେ ଆମକୁ ନେବାକୁ ଆସିଛ, ତାପରେ ଚାଲିଗଲେ।
ୟା ପରଠୁ ଘର ଲୋକଙ୍କ ଛଡ଼ା କେହି କୁଆଡ଼େ ଡାକିଲେ ତାଙ୍କ ସାଙ୍ଗରେ ଜମା ବି ଯିବନି, ଓକେ? ପ୍ରମିସ୍?
ପ୍ରିୟା, ତମେ ତ କହୁଥିଲ କି
ମୁଁ ଅଂଶୁ ବଂଶୁଙ୍କୁ ସ୍କୁଲରେ କୋଉଠି ବି ଦେଖିବାକୁ ପାଇଲିନି, ସେଇଥିପାଇଁ।
ସେଇଥିପାଇଁ ସଠିକ କଥାଟା ନ ଜାଣି ତମେ କାହାକୁ ଏତେ ବଡ଼ ଦୋଷ ଦେଇଦେଲ। ତମେ ଏମିତି କରିପାରିଲ କେମିତି? ଅଂଶୁ, ବଂଶୁ, ଚାଲ କାରରେ ବସିବ, ଚାଲ ଘରକୁ ଯିବା। ଚାଲ, ତମର ଘରକୁ ଯିବା ନାହିଁ କି?
ତମେ ପିଲାମାନଙ୍କୁ ନେଇ ଘରକୁ ଯାଅ, ମୋର କିଛି କାମ ଅଛି, ମୁଁ ଅଫିସ୍ ଯିବି।
ମାମା ଚାଲ।
ସତରେ ମୁଁ ଗୋଟେ କଥା ବୁଝିପାରୁନି, ଏ ସୁସ୍ମିତା କ'ଣ ଚାହୁଁଛନ୍ତି?
ମାମୁଁ କିଛି ଭଲ ଗୀତ ଲଗାଅ ନା।
ଆଚ୍ଛା ହଉ, ଠିକ ଅଛି।
ବାପାଙ୍କର ଏମିତି ସବୁ ପୁରୁଣା ଗୀତ ପସନ୍ଦ। ଏ ଗୀତ ଶୁଣି ଶୁଣି କାର୍ ଚଲେଇବ, ଘରେ ପହଞ୍ଚିବା ପାଇଁ 4 ଘଣ୍ଟା ଲାଗିଯିବ। ମତେ କିନ୍ତୁ ଭାରି ଭୋକ ଲାଗିଲାଣି ଅଂଶୁ। ଅଂଶୁ କିଛି କର ନା, ଯେମିତି ଜଲ୍ଦି ଘରେ ପହଞ୍ଚିଯିବା। ଗୋଟେ ମିନିଟ୍, ମୁଁ ଗୀତ ଚେଞ୍ଜ କରୁଛି।
ଅଂଶୁ, ତମେ ଏଇଠି ବସିଥାଅ, ମୁଁ ଖାଲି ଟିକେ ଆସୁଛି, ରୁହ। ସୁସ୍ମିତା ମ୍ୟାଡ଼ାମ, ଆପଣ
ବଂଶୁ, ଇଏ ତ ସେ ସୁସ୍ମିତା ଆଣ୍ଟି। ହଁ ଅଂଶୁ, ମାମୁଁ ତ ଆଣିକି ୟାଙ୍କୁ ଘରେ ରଖିବା କଥା କହୁଥିଲେ। ସିଏ ଆଉ ୟାଙ୍କୁ ଆମ ଘରକୁ ନେଇଯିବେନି ତ? ନାଇଁ ବଂଶୁ, ପାପା କେତେ ରାଗିଥିଲେ ଦେଖିଲ ତ? ଯଦି ୟାଙ୍କୁ ଘରକୁ ନେବାର ଥାନ୍ତା, ଏତେ ରାଗି କାରରୁ କାହିଁ ଓହ୍ଲେଇ ଯାଇଥାନ୍ତେ?
ଇଏ କି ପାଗଳାମି? ଯଦି କିଛି ହେଇଯାଇଥାନ୍ତା?
କିଛି ହେଇଯାଇଥାନ୍ତା ଯଦି ଆପଣ କହୁଛନ୍ତି, ମୋର ତ କେତେବେଳେ କିଛି ହେଇଯାଇପାରେ, କାହିଁକି ନା ପ୍ରିୟା ଏରିଆର ସମସ୍ତଙ୍କୁ ମୋର ଶତ୍ରୁ ବନେଇ ଦେଇଛନ୍ତି।